ଜୟ ଜଗନ୍ନାଥ ପିଲାମାନେ, ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। SSC CGL exam ତୁମର ବହୁତ ଜଲ୍ଦି ହେବାକୁ ଯାଉଛି। ତ ତାରି ଉପରେ ପିଲା ଆଜିର ସେସନ୍। ତ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ତୁମ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନ୍କୁ ଲାଇକ୍ କରିନିଅ। କାହିଁ ସବସ୍କ୍ରାଇବ୍ କରିବା ପାଇଁ କହୁଛି? କାହିଁକିନା ଆମର ଏ ଚ୍ୟାନେଲ୍ ମାଧ୍ୟମରେ ତୁମେ A to Z ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ତୁମକୁ ମିଳିପାରୁଛି, ପ୍ରଥମ କଥା। ସେକେଣ୍ଡ କଥା ଯଦି ମୁଁ ଦେଖିବି, ତାହେଲେ ଏ ଚ୍ୟାନେଲ୍ ମାଧ୍ୟମରେ ତୁମେ ଖାଲି ଜବ୍ର ଇନଫର୍ମେସନ୍ ନୁହଁ ପିଲାମାନେ, ୟାକୁ ଯଦି ଛାଡ଼ିବି, ଠିକ୍ ଅଛି, apart from this job information, ତୁମକୁ ସେ ଜବ୍ ବିଷୟରେ କେମିତି ପ୍ରିପେୟାର କରିବାର ଅଛି, ତାର ଷ୍ଟ୍ରାଟେଜି କ'ଣ ରହିବା ଦରକାର, ସେ ବିଷୟରେ ଗାଇଡେନ୍ସ ଦିଆଯାଉଛି। ସେ ଜବ୍ ବିଷୟରେ ଫ୍ରିରେ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ତ A to Z ସବୁ ଜିନିଷ ଯଦି ଗୋଟେ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ମିଳିପାରୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ଡେଫିନେଟଲି ବନତା ହେ, ନାଇଁ କି? ତ ଚାଲ, ତ ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ SSC CGLରେ କେମିତି ରହିବ ତୁମର ଲାଷ୍ଟ ମିନିଟ୍ରେ ପ୍ରିପାରେସନ୍, ଓକେ, ଯେଉଁ 11th hour preparation ଯେଉଁଟା କୁହାଯାଏ କି ଲାଷ୍ଟ ଟାଇମ୍ରେ ପ୍ରିପାରେସନ୍ କେମିତି କରିବା ଦରକାର, ଯେଉଁ 5-7 ଦିନ ଟାଇମ୍ ହାତରେ ରହିଲା ତାର ଭିତରେ କେମିତି ତୁମେ ପ୍ରିପାରେସନ୍ କରିବ ନିଜକୁ, ସେ ବିଷୟରେ ପିଲା ସେସନ୍ ଷ୍ଟାର୍ଟ କରିବା। ତ ଲାଷ୍ଟ ମିନିଟ୍ରେ ତୁମେ କେଉଁ କେଉଁ ଜିନିଷ ଉପରେ ବେଶୀ ଫୋକସ୍ କରିବ, କେମିତି ଟାଇମ୍ ତାକୁ ତୁମେ ପ୍ରପରଲି ୟୁଟିଲାଇଜ୍ କରିବ, ସେ ବିଷୟରେ ପିଲା ଆଜିର ସେସନ୍। ତ ଷ୍ଟାର୍ଟ କରିବା ସେସନ୍କୁ ଚାଲ। ଆଉ ବହୁତ ଭଲସେ ତୁମେ ଜାଣିଛ, 12 ତାରିଖରୁ ତୁମର ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି, ହଁ କି ନା? ତ ଚାଲ ଦେଖିବା କେମିତି ରହିବ ପ୍ରିପାରେସନ୍। ତ ଲାଷ୍ଟ ମିନିଟ୍ରେ କେମିତି ଟିପ୍ସ ରହିବ, କ'ଣ ରହିବ, ସେ ବିଷୟରେ ଦେଖିବା। ପ୍ରଥମେ ତ ମୁଁ କହିଦେଉଛି, ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରୁଛି SSC CGL, okay, ଏତେ ସାରା ଷ୍ଟ୍ରାଇକ୍ ଫ୍ରାଇକ୍ ବଗେରା ବଗେରା ଭିତରେ, ଠିକ୍ ଅଛି। ତ ବର୍ତ୍ତମାନ ସିନା ଦେଖିବି ତ ଏଇ ଟାଇପ୍ର ସିଲାବସ୍ ତୁମର ରହିବ ବା ଏଇ ଟାଇପ୍ର ତୁମର ଏକ୍ଜାମ୍ ପାଟର୍ନ ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ତୁମେ କହୁଛ, 25ଟା କୋଶ୍ଚିନ୍ ପଡ଼ିବ, 50 ମାର୍କର ପଡ଼ିବ। ଜେନେରାଲ ଆମର 25 କୋଶ୍ଚିନ୍ 50 ମାର୍କ ପଡ଼ିବ। ତାପରେ ତୁମର ଯଦି ମୁଁ ଦେଖିବି କ୍ୱାଣ୍ଟ ଦେଖିବି, 25ଟା କୋଶ୍ଚିନ୍ ପଡ଼ିବ, 50 ମାର୍କ ପଡ଼ିବ। ଇଂଲିଶ ବି ସେଇ 25ଟା କୋଶ୍ଚିନ୍ 50 ମାର୍କ। ଆଉ ଆ ପାଇଁ ଟାଇମ୍ ମିଳିବ ତୁମକୁ ଗୋଟେ ଘଣ୍ଟା ଟାଇମ୍ ମିଳିବା ପାଇଁ, ଗୋଟେ ଘଣ୍ଟା ଟାଇମ୍ ମିଳିବ। ତ ଯେଉଁ ଗୋଟେ ଘଣ୍ଟା ଟାଇମ୍ ମିଳିବ, ସେ ଗୋଟେ ଘଣ୍ଟା ଭିତରେ ତୁମକୁ ତ କରିବାର ଅଛି। ଆ ପାଇଁ କିଛି ଡେଡିକେଟେଡ୍ ଟାଇମ୍ ସ୍ଲଟ୍ ନଥାଏ, ମାନେ ଏମିତି ନଥିବ କି ଆ ପାଇଁ 15 ମିନିଟ୍ ଟାଇମ୍ ଦେବ, ଆ ପାଇଁ 15 ମିନିଟ୍ ଟାଇମ୍ ଦେବ, ଆ ପାଇଁ 15 ମିନିଟ୍ ଟାଇମ୍ ଦେବ, ଆ ପାଇଁ 15 ମିନିଟ୍ ଟାଇମ୍, ସେମିତି କିଛି ନାହିଁ, ଠିକ୍ ଅଛି। ତୁମକୁ ନିଜକୁ ଆନାଲିସିସ୍ କରିବାର ଅଛି, କେଉଁ ସେକ୍ସନ୍ ପରେ କେଉଁ ସେକ୍ସନ୍ କରିବାର ଅଛି, ଯାହାଫଳରେ କି ମୋ ଟାଇମ୍ଟା ସେଭ୍ ହେବ। ତ ମୋ ସଜେସନ୍ରେ ପ୍ରଥମେ ମୋ ସଜେସନ୍ରେ, ଠିକ୍ ଅଛି, କାରଣ ତୁମକୁ ଏଠି ନା କେବଳ କୋଶ୍ଚିନ୍ ଦେଖ, ଆନ୍ସର୍ ମାର, କୋଶ୍ଚିନ୍ ଦେଖ, ଆନ୍ସର୍ ମାର, ଠିକ୍ ଅଛି, ଏମିତି କରିବାର ଅଛି। ପ୍ରତ୍ୟେକ କୋଶ୍ଚିନ୍ ଭ୍ୟାଲୁଏସନ୍ 2 ମାର୍କ। ଏମିତି ନାହିଁ କି ଗୋଟେ କୋଶ୍ଚିନ୍ ତୁମେ ଯଦି କରିଦେଲେ ଏଠି ତୁମକୁ 3 ମାର୍କ ମିଳିଗଲା, ଗୋଟେ ବଡ଼ ମାନେ ଲେଙ୍ଗଦି କୋଶ୍ଚିନ୍ ଯଦି ଆନ୍ସର୍ କଲ 3 ମାର୍କ ମିଳିଲା, ଗୋଟେ ଇଜି କୋଶ୍ଚିନ୍ ଆନ୍ସର୍ କଲେ ସେଠି ତୁମକୁ ଗୋଟେ ମାର୍କ ମିଳିବ, ସେମିତି ନାହିଁ। ଇଜି କୋଶ୍ଚିନ୍ ଭ୍ୟାଲୁଏସନ୍ ବି 2, ବଡ଼ ଲେଙ୍ଗଦି କୋଶ୍ଚିନ୍ ଭ୍ୟାଲୁଏସନ୍ ବି 2, ସବୁର ଭ୍ୟାଲୁଏସନ୍ 2। ତ ସେଥିପାଇଁ ବେଶୀ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁକି ସବୁବେଳେ ପ୍ରିଫର୍ କର, ଆଗ ଫୋକସ୍ କର ଜେନେରାଲ ଇଣ୍ଟେଲିଜେନ୍ସ ଉପରେ ଆନ୍ସର୍ କରିବା ପାଇଁ। 25ଟା କୋଶ୍ଚିନ୍ ଯେଉଁ ପଡ଼ିବ, ସେ 25ଟା କୋଶ୍ଚିନ୍କି ଟାର୍ଗେଟ୍ କର 8ରୁ 9 ମିନିଟ୍ ଭିତରେ ସଲ୍ଭ କରିବା ପାଇଁକି। ଜେନେରାଲ ଇଣ୍ଟେଲିଜେନ୍ସ, ଜେନେରାଲ ଆୱାରନେସ୍ ଯେଉଁଟା ଥାଏ ତୁମର, ଜିଏକୁ 8-9 ମିନିଟ୍ ଟାଇମ୍ ଦିଅ। ସେ ତାପରେ ପରେ ତୁମେ ଇଂଲିଶ ସେକ୍ସନକୁ ପଳେଇ ଆସ। ଇଂଲିଶ ସେକ୍ସନକୁ ସେମିତି 10ରୁ 12 ମିନିଟ୍ ଟାଇମ୍ ଦେବ ଇଂଲିଶ ସେକ୍ସନକୁ, ଠିକ୍ ଅଛି। ତ ତୁମେ ପାଖାପାଖି ଯଦି ମୁଁ ହାୟର ସେକ୍ସନକୁ ଦେଖିବି, ତାହେଲେ ତୁମେ 20 ମିନିଟ୍ 21 ମିନିଟ୍ ଭିତରେ, 20-21 ମିନିଟ୍ ଭିତରେ ତୁମେ ଦୁଇଟା ସେକ୍ସନ୍ ସାରିଦେଲ। ତୁମ ପାଖରେ ଆଉ ବଳିଲା 40 ମିନିଟ୍। 40 ମିନିଟ୍ ଭିତରେ ତୁମ ହାତରେ ଟାଇମ୍ ରହିଲା ମ୍ୟାଥ୍ ଆଉ ରିଜନିଂ କି। ତାପରେ ତୁମେ ରିଜନିଂ ସେକ୍ସନକୁ ଆସ ଆଉ ରିଜନିଂ ସେକ୍ସନ୍ ଟାର୍ଗେଟ୍ କର 18 ମିନିଟ୍ ଭିତରେ, 18 ମିନିଟ୍ ଭିତରେ, ଓକେ, 16ରୁ 18 ମିନିଟ୍ ଭିତରେ ରିଜନିଂ ସେକ୍ସନକୁ ଓଭର କରିବା ପାଇଁକି। ଆଉ ଏଇ 18 ମିନିଟ୍ ଭିତରେ ତୁମେ ଟାର୍ଗେଟ୍ କଲ ପାଖାପାଖି 25 କୋଶ୍ଚିନ୍ ଅଛି ନା, 22, 23 question try କର ସଲ୍ଭ କରିବା ପାଇଁ ରିଜନିଂର ୟାର ଭିତରେ। ଆଉ ଲାଷ୍ଟ ସେକ୍ସନ୍ ଆସ କେଉଁଥିରକୁ ନା ମ୍ୟାଥ୍କୁ ଆସ। ତ ଲାଷ୍ଟ ଯେତେବେଳେ ତୁମେ ମ୍ୟାଥ୍ ସେକ୍ସନକୁ ଆସିବ, ମ୍ୟାଥ୍ରେ ଲାଷ୍ଟ ସେକ୍ସନକୁ ଆସିବ, ତୁମ ହାତରେ ଟାଇମ୍ ପାଖାପାଖି 20ରୁ 22 ମିନିଟ୍ ବଳିଥିବ, 22 ମିନିଟ୍ ପାଖାପାଖି ତୁମ ପାଖେ ବଳିଥିବ। ତ ସେ 22 ମିନିଟ୍ ଭିତରେ ତୁମେ ଟ୍ରାଏ କର ମ୍ୟାଥ୍ରେ ସେମିତି 15-20ଟା କୋଶ୍ଚିନ୍ ଟ୍ରାଏ କରିବା ପାଇଁକି, ଠିକ୍ ଅଛି। ଏଇ ଷ୍ଟ୍ରାଟେଜି ତୁମେ ଯଦି ଫଲୋ କରିବ, ତାହେଲେ ତୁମେ ଏକ୍ଜାମ୍ କ୍ରାକ୍ କରିପାରିବ। ଏଠି ଯେଉଁ ଇଂଲିଶ ରିଜନିଂ କହିଲେ, ଆକୁ ଅଲ୍ଟରନେଟ୍ ବି କରିପାରିବ, ରିଜନିଂ ଇଂଲିଶ କରିପାରିବ, କିନ୍ତୁ ଫାଷ୍ଟ ତୁମେ ଧରିବ ଜିଏ ସେକ୍ସନକୁ, ଯେଉଁଟାକି ସବୁଠୁ ଇଫେକ୍ଟିଭ୍ ରହିବ ତୁମ ପାଇଁ, ଠିକ୍ ଅଛି। ଟ୍ରାଏ କର ଜିଏ ସେକ୍ସନଟା 9 ମିନିଟ୍ ଭିତରେ, ମ୍ୟାକ୍ସିମମ୍ 9 ମିନିଟ୍ ଭିତରେ ତୁମେ 25ଟା କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁକି, ଠିକ୍ ଅଛି। ଆସୁଛି ତ ଠିକ୍ ଅଛି, ଗୋଟେ କୋଶ୍ଚିନ୍ ଉପରେ ବେଶୀ ଟାଇମ୍ ତୁମେ ସ୍ପେଣ୍ଡ କରିବାର ନାହିଁ, ଓକେ। ତ ଏଇଟା ତୁମର ଷ୍ଟ୍ରାଟେଜି ରହିବା ଦରକାର ଏକ୍ଜାମ୍ ହଲ୍ ଭିତରେ। ଚାଲ, ଆ ବିଷୟରେ ଆଉ ଟିକେ ବି ଗାଇଡ଼ କରିଦେଉଛି ତୁମକୁ। ପ୍ରଥମେ ତୁମକୁ କହିଦେଉଛି ଆର ୱେଟେଜ୍ କେତେ ମାର୍କ କୋଶ୍ଚିନ୍ ଜେନେରାଲ ରୁହେ। ଆନାଲୋଜି କୋଶ୍ଚିନ୍ ତୁମେ ଦେଖିପାରୁଥିବ, 2ରୁ 4 ମାର୍କ କୋଶ୍ଚିନ୍ ପଡ଼ିବ। ତାପରେ ତୁମେ ଯଦି ଦେଖିବ କୋଡ଼ିଂ ଡିକୋଡ଼ିଂ, 3ରୁ 4 ମାର୍କ କୋଶ୍ଚିନ୍ ପଡ଼ିବ। ତୁମେ ଯଦି ଦେଖୁଛ ନମ୍ବର ସିରିଜ୍, ଆଲଫା ନ୍ୟୁମରିକ୍ ସିରିଜ୍, 2ରୁ 3 ମାର୍କ କୋଶ୍ଚିନ୍ ପଡ଼ିବ। ସିଟିଂ ଆରେଞ୍ଜମେଣ୍ଟ ସେମିତି 2ରୁ 3 ମାର୍କ କୋଶ୍ଚିନ୍ ପଡ଼ିବ। ନନ୍ ଭର୍ବାଲ ଯଦି ଦେଖିବି, 1ରୁ 2 ମାର୍କ ପଡ଼ୁଛି। ବ୍ଲଡ୍ ରିଲେସନ୍ 1ରୁ 2 ମାର୍କ, ମ୍ୟାଥମେଟିକାଲ ଅପରେସନ୍ 1ରୁ 2 ମାର୍କ, ସିଲୋଜିଜମ୍ 1ରୁ 2 ମାର୍କ ପଡ଼ୁଛି, ଡିରେକ୍ସନ୍ 1ରୁ 2 ମାର୍କ ପଡ଼ୁଛି, ଭେନ୍ ଡାଇଗ୍ରାମ 1ରୁ 2 ମାର୍କ, ଅଡ୍ ୱାନ୍ ଆଉଟ୍ 1ରୁ 2 ମାର୍କ, ମିସଲେନିୟସ୍ କୋଶ୍ଚିନ୍ ରହୁଛି, 1ରୁ 3 ମାର୍କ କୋଶ୍ଚିନ୍ ରହୁଛି। ତ ସେଇ ହିସାବରେ ତୁମେ ନିଜେ ପ୍ରିପେୟାର କରିବ। ତାପରେ ଯଦି ମୁଁ ଦେଖୁଛି, ଏହାପରେ ଯଦି ମୁଁ ଦେଖୁଛି, ତାହେଲେ କରେଣ୍ଟ ଆଫେୟାର ଉପରେ 5-7 ମାର୍କ କୋଶ୍ଚିନ୍ ପଡ଼ୁଛି, ହିଷ୍ଟ୍ରି 2-3 ମାର୍କ, ଜୋଗ୍ରାଫି 2-3 ମାର୍କ ପଡ଼ୁଛି, ପଲିଟି 2-3 ମାର୍କ କୋଶ୍ଚିନ୍ ପଡ଼ୁଛି, ଇକୋନୋମିକ୍ସ 1ରୁ 2 ମାର୍କ ପଡ଼ୁଛି, ଜେନେରାଲ ସାଇନ୍ସ 4ରୁ 6 ମାର୍କ କୋଶ୍ଚିନ୍ ପଡ଼ୁଛି, ଓକେ, ଷ୍ଟ୍ରାଟେଜି 3ରୁ 5 ମାର୍କ ପଡ଼ୁଛି, ମିସଲେନିୟସ୍ କୋଶ୍ଚିନ୍ 1ରୁ 2 ମାର୍କ କୋଶ୍ଚିନ୍ ପଡ଼ୁଛି। ତାପରେ ଯଦି ମୁଁ କ୍ୱାଣ୍ଟ କଥା ଦେଖିବି, ତାହେଲେ ପ୍ରଫିଟ୍ ଲସ୍ରୁ କୋଶ୍ଚିନ୍ ରହୁଛି, ଟାଇମ୍ ଆଣ୍ଡ ୱାର୍କ ପରସେଣ୍ଟେଜରୁ, simple interest, compound interest, time speed distance। ତୁମେ ଟିକେ ପଜ୍ କରିକି ତୁମେ ଦେଖିନିଅ କେଉଁ ଚାପ୍ଟରରୁ କେତେ ମାର୍କ କୋଶ୍ଚିନ୍ ପଡ଼ୁଛି, ଯାହାଫଳରେ ତୁମକୁ ନିଜକୁ ଗୋଟେ ପ୍ରିପାରେସନ୍ କରିବା ପାଇଁ ଗୋଟେ ଇଏ ମିଳିଯିବ କି ଆଚ୍ଛା, ଏଇ ଚାପ୍ଟର ବେଶୀ ମାର୍କ କୋଶ୍ଚିନ୍ ପଡ଼ୁଛି, ତାହେଲେ ଏଇ ଚାପ୍ଟର ବର୍ତ୍ତମାନ ଟାଇମ୍ରେ ଟିକେ ଫୋକସ୍ କରିବାର ଅଛି।
ତାପରେ ଯଦି ମୁଁ ଦେଖିବି ଇଂଲିଶ କଥା ଯଦି ଦେଖିବି, ତାହେଲେ ଭୋକାବରୁ 4-5 ମାର୍କ କୋଶ୍ଚିନ୍ ପଡ଼ୁଛି, ଇଡ଼ିୟମ୍ ପେଜ୍ରୁ 3 ମାର୍କ କୋଶ୍ଚିନ୍ ଆସିବ, ଏରର କରେକ୍ସନ୍ରୁ 3 ମାର୍କ କୋଶ୍ଚିନ୍ ରହୁଛି, ଫିଲର 2 ମାର୍କ କୋଶ୍ଚିନ୍ ରହିବ, ଆରେଞ୍ଜମେଣ୍ଟ 2ଟା କୋଶ୍ଚିନ୍ ପକାଇବ, ଆର୍ସି ନହେଲେ କ୍ଲୋଜ୍ ଷ୍ଟେଟ୍ ପକାଇବ, ଦୁଇଟା ଅଲ୍ଟରନେଟ୍ ପକାଇପାରେ। ଆଇଦର ଆର୍ସି ପକାଇଲା କେଉଁ ସେଟ୍ରେ ଯଦି ଆର ସେଟ୍ରେ କ୍ଲୋଜ୍ ଷ୍ଟେଟ୍ ପକାଇବ, ଇଏ ସେଟ୍ରେ କ୍ଲୋଜ୍ ଷ୍ଟେଟ୍ ପକାଇଲେ ଆର ସେଟ୍ରେ ଆର୍ସି ପକାଇବ। ଭଏସ୍ ନାରେସନ୍ ଯେଉଁ 2 ମାର୍କ ପଡ଼ିବ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ 2 ମାର୍କ, ମିସପେଲ୍ଡ ୱାର୍ଡ଼ 3 ମାର୍କ କୋଶ୍ଚିନ୍ ପଡ଼ିବ। ତ ଷ୍ଟ୍ରାଟେଜି କେମିତି ରହିବା ଦରକାର? ତ focus on strength area, strength area ଉପରେ ଟିକେ ବେଶୀ ଫୋକସ୍ କର। ଯେମିତି ମୁଁ କହୁଛି କି କ୍ୱିକଲି ରିଭାଇଜ୍ କର ଟପିକ୍ସ ଗୁଡ଼ାକ, ଓକେ, ଯେଉଁଥିରେ ତୁମେ ଷ୍ଟ୍ରଙ୍ଗ ଅଛି, ଯେମିତିକି ସିରିଜ୍ କୁହ, ଆନାଲୋଜି କୁହ, କ୍ଲାସିଫିକେସନ୍ କୁହ, ମିରର ୱାଟର ଇମେଜ୍ କୁହ, ଭେନ୍ ଡାଇଗ୍ରାମ କୁହ, ତୁମେ ଯଦି ଷ୍ଟ୍ରଙ୍ଗ ଅଛି ତାକୁ ଉପରେ ବେଶୀ ପ୍ରାକ୍ଟିସ୍ କର। ସେମିତି ପଜଲ୍ ଉପରେ ଟିକେ ବେଶୀ ପ୍ରାକ୍ଟିସ୍ କର। ଯଦି କମ୍ପ୍ଲେକ୍ସ ପଜଲ୍ ଦେଖୁଛ ତାହେଲେ ତାକୁ ସ୍କିପ୍ କର। ଓକେ, କମ୍ପ୍ଲେକ୍ସ ପଜଲ୍ ଦେଖିଲେ ସ୍କିପ୍ କର ଇମିଡ଼ିଏଟଲି, ଟାଇମ୍ ସେଠି ସ୍ପେଣ୍ଡ କରନି। ଓକେ, ତାପରେ ଆକୁ ରିଭ୍ୟୁ ପାଇଁ ରଖିଦିଅ। ଯଦି ଟାଇମ୍ ତୁମର ବଳୁଛି ତାହେଲେ ପଛକୁ ଫେରିକି ଆସି ତୁମେ ସେ ପଜଲ୍କୁ ସଲ୍ଭ କରିପାରିବ। ବଟ୍ ଯଦି କମ୍ପ୍ଲେକ୍ସ ପଜଲ୍ ଦେଖୁଛ ତାକୁ ଟାଇମ୍ ସ୍ପେଣ୍ଡ ମାନେ ସ୍କିପ୍ କର, ପରେ ତାକୁ ଆନାଲିସିସ୍ କରିପାରିବ। ନନ୍ ଭର୍ବାଲ୍ ସିରିଜ୍ ପାର୍ଟରେ this can be often solve very quickly. Non verbal ବି ବହୁତ ଜଲ୍ଦି ସଲ୍ଭ ହେବ, ତାକୁ ଟିକେ ଭଲସେ ଧ୍ୟାନ ଦିଅ। ଯଦି ତୁମକୁ ଲଜିକ୍ ତୁମକୁ ନନ୍ ଭର୍ବାଲ୍ରେ ଟ୍ରାଏ କରୁନି 20-30 ସେକେଣ୍ଡ ଭିତରେ, ତାହେଲେ ତୁମେ ତାକୁ ସ୍କିପ୍ କର, ଆଗକୁ ଯାଅ। ଟ୍ରାଏ କର ଗୋଟେ କୋଶ୍ଚିନ୍ ଉପରେ 20 to 30 second time ଦେବା ପାଇଁ। ଯଦି ସେତିକି ଭିତରେ ହେଇପାରୁଛି ତ ଭଲ କଥା, ଯଦି ନ ହେଉଛି ଆଗକୁ ମୁଭ୍ କର। ଷ୍ଟାଟିକ୍ ହେଉଛି କି, ଓକେ, ଜେନେରାଲ ଆୱାରନେସ୍ ହେଉଛି ଏଇଟା, ଷ୍ଟାଟିକ୍ଟା ହେଉଛି ଆର କି। ତ ଷ୍ଟାଟିକ୍ ଉପରେ ଟିକେ ବେଶୀ ଫୋକସ୍ କରିବ। You can not learn new facts now. ବର୍ତ୍ତମାନ ଟାଇମ୍ରେ ନୂଆ ଫ୍ୟାକ୍ଟସ୍ ଉପରେ ଫୋକସ୍ କରିବା ଦରକାର ନାହିଁ। Skim through short note ଆଉ one liner, especially for, okay, award winner, recent Padma Shri award, Nobel laureates, okay. ତାପରେ ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ାକ, ଡେ ଗୁଡ଼ାକ, ବୁକ୍ ଅଥର ଗୁଡ଼ାକ, ଷ୍ଟ୍ରାଟେଜି ଗୁଡ଼ାକ, ନ୍ୟାସନାଲ୍ ପାର୍କ, ଡ୍ୟାମ୍, ରିଭର, ତାପରେ ଇମ୍ପୋର୍ଟାଣ୍ଟ ପୋର୍ଟ ଗୁଡ଼ାକ, କନଷ୍ଟିଟ୍ୟୁସନାଲ ଆର୍ଟିକଲ ଗୁଡ଼ାକ, ୟା ଉପରେ ଟିକେ ବେଶୀ ଫୋକସ୍ କରିବ। ତାପରେ try to read current affair from last 2-3 days. ଠିକ୍ ଅଛି, ଲାଷ୍ଟ 3 ଦିନ କରେଣ୍ଟ ଆଫେୟାର ପଢ଼ିବା ଦରକାର ନାହିଁ, କାରଣ 12 ତାରିଖ ଯେହେତୁ ଏକ୍ଜାମ୍ ତୁମର କରୁଛି, ତୁମେ କହିବ 10 ତାରିଖ କରେଣ୍ଟ ଆଫେୟାର ପଢ଼ିକି ଯିବି, ନାହିଁ, କାରଣ ଅଲରେଡ଼ି କୋଶ୍ଚିନ୍ ବନି ସାରିଥିବ। 12 ତାରିଖ ମାନେ ତୁମର 6 ତାରିଖ 7 ତାରିଖ କୋଶ୍ଚିନ୍ ବନି ସାରିଛି। ଠିକ୍ ଅଛି, ତ 6-7 ତାରିଖ ପୂର୍ବରୁ ଯେଉଁ କରେଣ୍ଟ ଆଫେୟାର ତାକୁ ପଢ଼ିକି ଚାଲ। ଓକେ, ସେଥିପାଇଁ ଲାଷ୍ଟ ଗୋଟେ 2 ଦିନର କରେଣ୍ଟ ଆଫେୟାର ପଢ଼ିବା ଦରକାର ନାହିଁ। ଠିକ୍ ଅଛି, ପୂର୍ବ କରେଣ୍ଟ ଆଫେୟାର ପଢ଼ିକି ଚାଲ, ସେଥିରୁ କୋଶ୍ଚିନ୍ ଆସିବ। କ୍ୱାଣ୍ଟ ପାଇଁ ଯଦି ମୁଁ ଦେଖିବି ତାହେଲେ କ୍ୱାଣ୍ଟ ପାଇଁ କି ତୁମେ revisedly go through all the important formula. ସବୁ ଫର୍ମୁଲା ଉପରେ ଟିକେ ବେଶୀ ଫୋକସ୍ କର। ପ୍ରଫିଟ୍ ଲସ୍ ଉପରେ, CISI ଉପରେ, ଫର୍ମୁଲା ଉପରେ, ଟାଇମ୍ ଆଣ୍ଡ ୱାର୍କର, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର, ଜିଓମେଟ୍ରିର ଫର୍ମୁଲା ଗୁଡ଼ାକ ଯେଉଁ ଅଛି, ଏରିଆର ଫର୍ମୁଲାର, ଓକେ, ଭଲ୍ୟୁମ୍ର ଫର୍ମୁଲା, ଟ୍ରିଗୋନୋମେଟ୍ରି ଆଇଡେଣ୍ଟିଟି ଗୁଡ଼ାକ ଟିକେ ଭଲସେ ଫୋକସ୍ କରିକି ଯିବ। ନମ୍ବର ସିରିଜ୍ ଗୁଡ଼ାକ, ସିମ୍ପ୍ଲିଫିକେସନ୍, ଆପ୍ରୋକ୍ସିମେସନ୍, ଓକେ, ଏଗୁଡ଼ାକ କ୍ୱିକ୍ ମାର୍କ ଗୁଡ଼ାକ। Practice few mentally to get into the groove. ଠିକ୍ ଅଛି, ତାକୁ ଟିକେ ମେଣ୍ଟାଲି ପ୍ରାକ୍ଟିସ୍ କର, ଯାହାଫଳରେ କି ତୁମେ, ଓକେ, ୟାପରେ ଟିକେ ମାଷ୍ଟରୀ ହାସଲ କରିପାରିବ। ତାପରେ ଯଦି ମୁଁ ଦେଖିବି ତାହେଲେ DI question ଗୁଡ଼ାକ ଟିକେ ଫୋକସ୍ କରିବ। ଯେମିତି DI question ଗୁଡ଼ାକ ଯେମିତି ଫଟାଫଟ ସଲ୍ଭ ହେଉଥିବ, ମୁହେଁ ମୁହେଁ କୋଶ୍ଚିନ୍ ସଲ୍ଭ ହେଇପାରୁଥିବ, ଏମିତି ସେଇ ଟାଇପ୍ର ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତୁମକୁ। Graph table looks simple and calculative. Attempt it. Looks lengthy within the complicated numbers and attempt it later. Okay, remember, ଗୋଟେ single wrong answer carries a negative mark 0.5. ଠିକ୍ ଅଛି, ନେଗେଟିଭ୍ ମାର୍କ କରିବାର ନାହିଁ, ଆକୁରେସି ବହୁତ କରିବାର ଅଛି। ତ ଯଦି ମୁଁ ଆସୁନି ତାହେଲେ ତୁମେ ବେଟର୍ ତାକୁ ସ୍କିପ୍ କର, କିନ୍ତୁ ତାକୁ ଗେସ୍ ମାରିକି ଭୁଲ ମାରନି। ଓକେ, ୱାଇଲ୍ଡ ଗେସ୍ ଦିଅନି। ତାପରେ ଇଂଲିଶ ପାଇଁ ଯଦି ଦେଖିବି ତ ରିଡ଼ିଂ କମ୍ପ୍ରିହେନ୍ସନ୍ ଫୋକସ୍ କରିବାର ଅଛି, ଏରର ଡିଟେକ୍ସନ୍, ଫ୍ରେଜ୍ ରିପ୍ଲେସମେଣ୍ଟ। ଠିକ୍ ଅଛି, ତ ଗ୍ରାମାର ପାର୍ଟ ଗୁଡ଼ାକ ତୁମକୁ ଭଲସେ ଆନାଲିସିସ୍ କରି କରିବାର ଅଛି। ତାପରେ ଭୋକାବ ଗୁଡ଼ାକ, ସିନୋନିମ୍, ଆଣ୍ଟୋନିମ୍ ଗୁଡ଼ାକ ତ ଫଟାଫଟ ଯଦି ଆନ୍ସର୍ ଆସିছে ତାହେଲେ ଫଟକିନା ମାର, ଯଦି ଆନ୍ସର୍ ଆସୁନି ତାହେଲେ ଗେସ୍ ମାରନି କି ଆନ୍ସର୍ ଏହା ହେଇଥିବ ବୋଲି। ତ ଯଦି ରିଡ଼ିଂ କମ୍ପ୍ରିହେନ୍ସନ୍ ପଡ଼ିବ ତାହେଲେ କ୍ଲୋଜ୍ ଟେଷ୍ଟ ପଡ଼ିବ। ତ ରିଡ଼ିଂ କମ୍ପ୍ରିହେନ୍ସନ୍ ଅପେକ୍ଷା କ୍ଲୋଜ୍ ଟେଷ୍ଟ ପକେଇଲେ ଇଜି ହୁଏ, କାରଣ କ୍ଲୋଜ୍ ଟେଷ୍ଟଟା ଟିକେ ଇଜି ଇଜି କୋଶ୍ଚିନ୍ ପକାଏ ବେସିକାଲି। ତ କ୍ଲୋଜ୍ ଟେଷ୍ଟଟା ଇଜିଲି ସଲ୍ଭ ହେଇଯିବ। ରିଡ଼ିଂ କମ୍ପ୍ରିହେନ୍ସନ୍ ଟିକେ ଟାଇମ୍ ଟେକିଂ ତୁମକୁ ନେଇପାରେ ମେ ବି, ବଟ୍ କ୍ଲୋଜ୍ ଟେଷ୍ଟ ପକେଇଲେ ଇଜି ହେବ। ରିଡ଼ିଂ କମ୍ପ୍ରିହେନ୍ସନ୍ ପକେଇଲେ ବି ତୁମେ ଟ୍ରାଏ କରିବାକୁ ସଲ୍ଭ କରିବା ପାଇଁ। ଆଉ ରିଡ଼ିଂ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଯଦି ଷ୍ଟାର୍ଟିଂରୁ ପାଇଗଲ, ସେଟାକୁ ଲାଷ୍ଟକୁ ରଖିବ ସଲ୍ଭ କରିବା ପାଇଁ। ଆଗ ତୁମେ ଏରର କରେକ୍ସନ୍ ଗୁଡ଼ାକ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଗୁଡ଼ାକ, ଭୋକାବୁଲାରୀ ବେସ୍ କୋଶ୍ଚିନ୍ ଗୁଡ଼ାକ ଆଗ ତାକୁ ସଲ୍ଭ କରିଦେବ। ଠିକ୍ ଅଛି, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଆଗ ସଲ୍ଭ କରିବ, ଲାଷ୍ଟକୁ ତୁମେ ରଖିବ ରିଡ଼ିଂ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ସଲ୍ଭ କରିବା ପାଇଁ, କିମ୍ବା ଲାଷ୍ଟକୁ ରଖିବ କ୍ଲୋଜ୍ ଟେଷ୍ଟ ସଲ୍ଭ କରିବା ପାଇଁ। ଠିକ୍ ଅଛି, ଆ ପାଇଁ ଯଦି ଦେଖିବି ଏକ୍ଜାମ୍ ହଲ୍ରେ କେମିତି ତୁମ ଷ୍ଟ୍ରାଟେଜି ରହିବ, କାରଣ ଯେଉଁ 60 ମିନିଟ୍ ରହିଲା ନା, ଏ 60 ମିନିଟ୍ ହେଉଛି ମାନେ ପୁରା ଗୋଟେ ସ୍ପ୍ରିଣ୍ଟ, ମାନେ ଆଖି ବନ୍ଦ କରି ଖୋଲିଲା ବେଳକୁ 60 ମିନିଟ୍ ସରିଯାଇଥିବ। କେତେ ଜଲ୍ଦି ଟାଇମ୍ ସରିବ ତୁମେ ଜାଣିପାରିବନି। ତ ସେଥିପାଇଁ ତୁମକୁ ପୁରା ପ୍ରପର୍ ପ୍ଲାନିଂ କରି 60 ମିନିଟ୍ ତୁମକୁ ସ୍ପେଣ୍ଡ କରିବାର ଅଛି ଗୋଟେ କୋଶ୍ଚିନ୍ ଉପରେ, ସିଙ୍ଗିଲ୍ କୋଶ୍ଚିନ୍ ଉପରେ। ଓକେ, ଆଗ ତୁମର ଷ୍ଟ୍ରଙ୍ଗେଷ୍ଟ ସେକ୍ସନ୍ ଉପରେ ଫୋକସ୍ କର, ସିଙ୍ଗିଲ୍ କୋଶ୍ଚିନ୍ ଉପରେ ବେଶୀ ସମୟ ଷ୍ଟକ୍ କରିକି ରହିବନି। ଠିକ୍ ଅଛି, ତୁମ ମୋଟୋ should ବି ରହିବା ଦରକାର, ଓକେ, ଆଟେମ୍ପ୍ଟ ମୁଭ୍ ଅନ୍। ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଦେଖ, କ୍ଲିକ୍ କର, ଆନ୍ସର୍, ଚାଲ ଆଗକୁ ଦେଖ, ଚାଲ ଆଗକୁ ଚାଲ। ଓକେ, ତ ଯେଉଁଟାକି ସିନୋନିମ୍, ଆଣ୍ଟୋନିମ୍ ଗୁଡ଼ାକ, ସିରିଜ୍ ଗୁଡ଼ାକ, ସିମ୍ପ୍ଲିଫିକେସନ୍ ଗୁଡ଼ାକ, ଆକୁ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ କୁହାଯାଏ। କାହିଁକି ଲୋ ହ୍ୟାଙ୍ଗିଂ ଫ୍ରୁଟ୍ ଏଥିପାଇଁ କୁହାଯାଏ, କାହିଁକିନା ଫଟାଫଟ ସଲ୍ଭ ହେବ ଇଏ। ଓକେ, ଇଜିଲି ତୁମେ ତାକୁ ପ୍ଲକ୍ କରିପାରିବ, ହଁ କି ନା? ତ ସେ ଯେଉଁ 40 ସେ ଫାଷ୍ଟ ଇଏ ମିନିଟ୍ ତୁମ ଯେଉଁ ଟାଇମ୍ ସ୍ଲଟ୍ ମୁଁ ତୁମକୁ ଦେଖେଇଲି, ସେଇ ଟାଇମ୍ ସ୍ଲଟ୍ ହିସାବରେ ଫୋକସ୍ କରିକି ଚାଲ। ପ୍ରଥମେ GS ସେକ୍ସନକୁ ଧରିବ 8ରୁ 9 ମିନିଟ୍ ଭିତରେ, ତାପରେ ଇଂଲିଶ ସେକ୍ସନକୁ ଆସିବ, ତାପରେ ତୁମେ ରିଜନିଂ ଆସିବ, ଲାଷ୍ଟକୁ ମ୍ୟାଥ୍କୁ ଆସିବ। ତ move to your second strongest section. ତ ସେକେଣ୍ଡ ଷ୍ଟ୍ରଙ୍ଗେଷ୍ଟ ସେକ୍ସନ୍ ଯେଉଁଗୁଡ଼ାକ ଅଛି ତାକୁ ଧୀରେ ଧୀରେ ଇଏ କର। GA ପରେ ପ୍ରଥମେ GA ଆସିଲ, ତ GA ପରେ ଇଂଲିଶ ଆସିଲ, ଇଂଲିଶ ପରେ ମ୍ୟାଥ୍, ରିଜନିଂ ଆସିବ, ଲାଷ୍ଟକୁ ମ୍ୟାଥ୍କୁ ନେବ।
ତ ଲାଷ୍ଟକୁ ଯେଉଁ ଥିବ ଯେଉଁ କୋଶ୍ଚିନ୍ ଗୁଡ଼ାକ, ଲାଷ୍ଟ 5 ମିନିଟ୍ କି 2-3 minute, last 2 to 3 minute review ପାଇଁ ରଖିଥିବ। ଯେଉଁ କୋଶ୍ଚିନ୍ ରିଭ୍ୟୁ ପାଇଁ ରଖିଥିବ, ସେ କୋଶ୍ଚିନ୍ ଲାଷ୍ଟ 2-3 ମିନିଟ୍ ଟିକେ ଖାଲି ରିଭାଇଜ୍ କରିଦେବ। ଠିକ୍ ଅଛି? ତ ଏମିତି ଗଲେ ନା, ଠିକ୍ ଅଛି, ଦେଖିବ ତୁମର ଆକୁରେସି ରହିବ, ତା ସହିତ ତୁମର ଆଟେଣ୍ଡ ବି ବେଶୀ ବଢ଼ିଯିବ। କାହିଁକି ନା ୟା ପାଇଁକି ଯଦି ମୁଁ ଦେଖିବି, ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ତୁମକୁ କହିଲି, ଗୁଡ଼ାକ ବେଶୀ ପ୍ରାକ୍ଟିସ୍ ହେଇପାରିବ କେଉଁ ଥ୍ରୁରେ ନା ବେଶୀ ପ୍ରାକ୍ଟିସ୍ ହେଇପାରିବ ଟେଷ୍ଟ ପ୍ରାଇମ୍ ମାଧ୍ୟମରେ। କାରଣ ଏଇ ଟେଷ୍ଟ ପ୍ରାଇମ୍ ହେଉଛି ଗୋଟେ ଏମିତି ଗୋଟେ ଇଏ, ଏ ଟେଷ୍ଟ ପ୍ରାଇମ୍ ହେଉଛି ଏମିତି ଗୋଟେ ଜିନିଷ ଯେଉଁଥିରେ ନା, ଓକେ, ୟା ଯଦି ତୁମେ ଯଦି ଦେଖିବ, ତା ଦେହରେ A to Z ସବୁ ଜିନିଷ ଆଭେଲେବୁଲ୍ ଅଛି। 500 ପ୍ଲସ୍ ଏକ୍ଜାମ୍ ଆଦେହରେ କଭର୍ କରାହେଇଛି। ଆ ଦେହରେ ତୁମର ଚାପ୍ଟର ୱାଇଜ୍ କୋଶ୍ଚିନ୍ ରହିବ, ଠିକ୍ ଅଛି? ଆ ଦେହରେ ସେକ୍ସନ୍ ୱାଇଜ୍ କୋଶ୍ଚିନ୍ ରହିବ, ଠିକ୍ ଅଛି? ଚାପ୍ଟର ୱାଇଜ୍ ମାନେ ପ୍ରତି ଚାପ୍ଟରକୁ ନେଇକି, ସେକ୍ସନ୍ ମାନେ ଇଂଲିଶ ସେକ୍ସନର କୋଶ୍ଚିନ୍ ରହିଲା, ମ୍ୟାଥର ଖାଲି କୋଶ୍ଚିନ୍ ଆସିବ, ରିଜନିଂ ଖାଲି କୋଶ୍ଚିନ୍ ଆସିବ, ତାପରେ ଟୋଟାଲ୍ କୋଶ୍ଚିନ୍ ରହିବ। ଏ ସବୁ ସେକ୍ସନ୍ ପିଲା ଏଥିରେ ପାଇପାରିବ। ତ ମାତ୍ର ତୁମେ ଯଦି ଦେଖିବ, ଏବେ Y933 code use କରିକି, Y933 code use କରିକି ତୁମେ ଯାକୁ ଏନରୋଲ୍ କରୁଛ, 270 ଟଙ୍କା ଭିତରେ, 270 ଟଙ୍କା ଭିତରେ ତୁମେ ୟାକୁ ୱାନ୍ ଇୟର୍ର ଭ୍ୟାଲିଡ଼ିଟି ସହିତ, ୱାନ୍ ଇୟର୍ର ଭ୍ୟାଲିଡ଼ିଟି ସହିତ ତୁମେ ଏଟାକୁ ପାଇଯିବ। ଆଉ ଏଇ ଯେଉଁ 270 ଟଙ୍କା ତୁମେ ୟାକୁ ଏନରୋଲ୍ କରୁଛ, ଏନରୋଲ୍ କଲା ପରେ ତୁମେ ନିଜେ ଫିଲ୍ କରିପାରିବ କି ଆ ଦେହରେ, ଓକେ, ତୁମେ ନିଜେ ଆଦେହରେ ଫିଲ୍ କରିପାରିବ କି ଏତେ ସାରା କୋଶ୍ଚିନ୍ ଆଦେହରେ ଥିବ, ଯେଉଁ କୋଶ୍ଚିନ୍ କି ତୁମକୁ ଏକ୍ଜାମ୍ କ୍ରାକ୍ କରିବା ବହୁତ ମାତ୍ରାରେ ହେଲ୍ପ କରିବ। ତ ସେଥିପାଇଁ ଲେଟ୍ କରନି ପିଲା, ଆଜ୍ ସୁନ୍ ଆଜ୍ ପସିବଲ୍ ଏ ଯେଉଁ ଟେଷ୍ଟ ପ୍ରାଇମ୍ ଅଛି, ଟେଷ୍ଟ ପ୍ରାଇମ୍କି ଏନରୋଲ୍ କର। ଆଉ ଏନରୋଲ୍ କରିକି ତୁମେ ଟେଷ୍ଟକୁ ଦିଅ। ଟେଷ୍ଟ ଦେଲା ପରେ ତୁମେ ଯେଉଁ ଆକୁରେସି, ତୁମର ସ୍ପିଡ୍, ଏ ସବୁ ଜିନିଷ ତୁମେ ନିଜେ ଆନାଲିସିସ୍ କରିପାରିବ, ନିଜେ ଜାଣିପାରିବ। ଠିକ୍ ଅଛି? ତ ଆଜ୍ ସୁନ୍ ଆଜ୍ ପସିବଲ୍ ଟେଷ୍ଟ ପ୍ରାଇମ୍କି ଏନରୋଲ୍ କର ଆଉ ନିଜ ପ୍ରିପାରେସନ୍ ଜବରଦସ୍ତ ଆଗକୁ ନେଇକି ଚାଲ। ଠିକ୍ ଅଛି? ଲେଟ୍ କରେନି ପିଲେ, ବହୁତ କମ୍ ସମୟ ରହିଲା। କାରଣ ଆଜି ମୁଁ ଯଦି ଦେଖିବି ତାହେଲେ 6-7 ତାରିଖ ହେଇଗଲାଣି, ଆଉ ବହୁତ କମ୍ ଟାଇମ୍ ରହିଲା ତୁମ ହାତରେ। ଯେଉଁମାନଙ୍କର ଏକ୍ଜାମ୍ 12 ତାରିଖ ଅଛି, ସେମାନଙ୍କ ପାଇଁ ତ ବହୁତ କମ୍ ଟାଇମ୍ ଅଛି। ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି ତ ଅଲଗା କଥା, ବଟ୍ ଯେଉଁମାନଙ୍କର 12 ତାରିଖ ଏକ୍ଜାମ୍ ଅଛି, ସେମାନଙ୍କ ହାତରେ 5-7 ଦିନ ଟାଇମ୍ ଅଛି। ତ ଏବେ ଟାଇମ୍ରେ କେବଳ ଗୋଟିଏ ଜିନିଷ ତୁମକୁ, ଓକେ, ବହୁତ ମାତ୍ରାରେ ହେଲ୍ପ କରିବ, ସେ ହେଉଛି କୋଶ୍ଚିନ୍ ପ୍ରାକ୍ଟିସ୍, କୋଶ୍ଚିନ୍ ପ୍ରାକ୍ଟିସ୍ ଆଉ କୋଶ୍ଚିନ୍ ପ୍ରାକ୍ଟିସ୍। ଯେତେ ଅଧିକା କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିପାରିବ, ପର୍ ଡେ ତିନିଟା ଲେଖାଏଁ ସେଟ୍ ଦିଅ ଆଉ ତାକୁ ପ୍ରପରଲି ଆନାଲିସିସ୍ କର। ସେଟ୍ ଘଣ୍ଟେ ଘଣ୍ଟେ ଦେବ, ତାକୁ ଆନାଲିସିସ୍ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଟେଷ୍ଟ ଆନାଲିସିସ୍ କର। ତାହେଲେ ହିଁ ତୁମେ ଜାଣିପାରିବ କି ତୁମର ଭୁଲ କେଉଁଠି ରହୁଛି। ଯେଉଁ ଜିନିଷ ଉପରେ ଭୁଲ ହେଉଛି, ତାପରେ ଟିକେ କାମ କର, ତାପରେ ପୁଣି ତାପରେ ଆଉ ତାପରେ ନେକ୍ସଟ ଗୋଟେ ଟେଷ୍ଟ ଦିଅ। ଠିକ୍ ଅଛି? ପ୍ରଥମେ ଆନାଲିସିସ୍ କରିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟେଷ୍ଟ ଦେବାଟା ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ଅଧିକା ଇମ୍ପୋର୍ଟାଣ୍ଟ, ବହୁତ ଅଧିକା ଇମ୍ପୋର୍ଟାଣ୍ଟ ରହୁଛି ତାକୁ ଆନାଲିସିସ୍ କରିବା କି କେଉଁ ପାର୍ଟରେ ମୋର ମିଷ୍ଟେକ୍ ରହୁଛି, କେଉଁ ଜିନିଷରେ ମୋର କମି ରହିଗଲା। ତାପରେ ସେଟାକୁ କାମ କର, ତାପରେ ପୁଣି ଆଉଥରେ ଟେଷ୍ଟ ଦିଅ। ସେଇ ଟାଇପ୍ର କାମ କରିକି ତାପରେ ଟେଷ୍ଟ ଦିଅ। ଠିକ୍ ଅଛି? ଏଇ ଷ୍ଟ୍ରାଟେଜି ଫଲୋ କର, ଦେଖ, ଡେଫିନେଟଲି ତୁମ ମାର୍କ ଭଲ ରହିବ। ଠିକ୍ ଅଛି? ଆଡର ବହୁତ ସାରା ବ୍ଲେସିଂ ତୁମମାନଙ୍କ ଉପରେ ଥାଉ। ଓକେ, ଆମ ଟିଚରମାନଙ୍କର ସମସ୍ତଙ୍କର ବ୍ଲେସିଂ ତୁମମାନଙ୍କର ଅଛି। ଦେଖିବ, ତୁମ ଏକ୍ଜାମ୍ ତୁମେ ଡେଫିନେଟଲି କ୍ରାକ୍ କରିବ ଆଉ ଭଲ ମାର୍କ ରଖିବ। ଦେଖ, ଲାଷ୍ଟ ଇୟର କଟଅଫ୍ ବି ତୁମକୁ କହିଦେଉଛି, ଲାଷ୍ଟ ଇୟର କଟଅଫ୍ 75 ତୁମକୁ ଠିକ୍ କରିବାର ଅଛି, 100ଟାରୁ 75 ଠିକ୍ କରିବାର ଅଛି। କାରଣ ଲାଷ୍ଟ ଇୟର କଟଅଫ୍ 152 ଯାଇଥିଲା। ଆଉ ଲାଷ୍ଟ ଇୟର କଟଅଫ୍ ପିଲେ ଭ୍ୟାକେନ୍ସି କମ୍ ଥିଲା, ଲାଷ୍ଟ ଇୟର ଭ୍ୟାକେନ୍ସି କମ୍ ଥିଲା, ଏଥର ଭ୍ୟାକେନ୍ସି ଅଧିକା ଅଛି। ତ ଯେହେତୁ ଭ୍ୟାକେନ୍ସି ଅଧିକା ଅଛି, ତାହେଲେ କଟଅଫ୍ ଟିକେ କମ୍ପାରେଟିଭଲି କମ୍ ଯିବ। ତ ସେଥିପାଇଁ ତୁମେ ଟାର୍ଗେଟ୍ ନେଇକି ଚାଲ, 75 କୋଶ୍ଚିନ୍ ମୋତେ ଆକୁରେଟ୍ କରିବାର ଅଛି ଅର୍ ମୋର୍ ଦ୍ୟାନ୍ 75, ଯାହାଫଳରେ କି ତୁମର ମାର୍କ ଭଲ ଆସିବ। ଠିକ୍ ଅଛି? ତୁମେ ପ୍ରିଲିମ୍କୁ ଆରାମସେ କ୍ଲିୟର କରିପାରିବ। ଚલો, thank you so much ପିଲେ, ଜୟ ଜଗନ୍ନାଥ।